କଟକ କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ ଯାଜପୁର ରୋଡ ଭଡ଼ାରେ ଯାଇଥିବା କାର୍ ଚାଳକଙ୍କର ମୃତ୍ୟୁ ଘଟଣାର ତନାଘନା। ମୃତଦେହ ଘସିପୁରାରୁ ଉଦ୍ଧାର ହେବା ପରେ ଘଟଣାର ତଦନ୍ତ ପାଇଁ କଟକ ପହଞ୍ଚିଛି କେନ୍ଦୁଝର ପୋଲିସ। ଘସିପୁରା ଭାରପ୍ରାପ୍ତ ଥାନା ଅଧିକାରୀ ବିକ୍ରମ ଭୂୟାଁଙ୍କ ନେତୃତ୍ୱରେ ଆସିଥିବା ଟିମ୍ ମାଲଗୋଦାମ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କଠାରୁ ଟେକ୍ନିକାଲ ଏଭିଡେନ୍ସ ସଂଗ୍ରହ କରିଛନ୍ତି। ପରେ କାରର ଯେଉଁ ମାଲିକ ରାଜକିଶୋର ବିଶ୍ୱାଳଙ୍କ ବୟାନ ମଧ୍ୟ ରେକର୍ଡ କରିବା ସହିତ ତାଙ୍କୁ ପଚରାଉଚରା କରାଯାଇଛି। ଗତ 24ରେ ଦୁଇ ଜଣ ଯୁବକ ଜଣେ ଯୁବତୀ କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ ଯାଜପୁର ରୋଡ ଯାଇଥିଲେ। ପରେ ଡ୍ରାଇଭର ଓ କାରର ପତ୍ତା ମିଳିନଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ 28 ତାରିଖରେ କାର୍ ଚାଳକ ଭଗବାନ ବୈରୀଗଞ୍ଜନଙ୍କର ମୃତଦେହ ଘସିପୁରା ଜଙ୍ଗଲରୁ ଉଦ୍ଧାର କରିଥିଲା। 29 ତାରିଖ ଦିନ କାରଟି ଚାବି ଲାଗିଥିବା ଅବସ୍ଥାରେ ନିଆଳି ଅନ୍ତର୍ଗତ ଗୋବିନ୍ଦପୁର ନଦୀ ବନ୍ଧରୁ ଜବତ କରିଥିଲା ପୋଲିସ। ଗାଡ଼ିକୁ ଭଡ଼ାରେ ନେଇଥିବା ଯୁବକ ଯୁବତୀଙ୍କର ସିସିଟିଭି ଫୁଟେଜ ପୋଲିସ ଜବତ କରିଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି। କଟକ ସହରରେ ବିଭିନ୍ନ ଜାଗାରେ ଘସିପୁରା ପୋଲିସ ଅନୁସନ୍ଧାନ କରିବା ସହିତ ଗୋବିନ୍ଦପୁର ଯାଇ ମଧ୍ୟ ଛାନଭିନ କରିଛି। ତେବେ ଗାଡ଼ି ଭଡ଼ାରେ ନେଇଥିବା ଯୁବକ ଯୁବତୀଙ୍କ ବାବଦରେ ପୋଲିସ ପାଖରେ କୌଣସି ସୂଚନା ନାହିଁ।
ଘସିପୁରା ସାର୍ ଆସିଥିଲେ, ମୁଁ ଷ୍ଟେଟମେଣ୍ଟ ଦେଇନଥିଲି ତ ସେଇ ଷ୍ଟେଟମେଣ୍ଟଟା ନେବାକୁ ସାର୍ ମୋ ପାଖକୁ ଆସିଥିଲେ। ଷ୍ଟେଟମେଣ୍ଟ ମୁଁ ଦେଲି, ସାର୍ ନେଇକରି ଗଲେ। ଆଉ କେମିତି ଗାଡ଼ି ଗଲା ଆଉ କେମିତି ଡ୍ରାଇଭରଟା ସେଠି କେମିତି ସେ ଯେଉଁ ମର୍ଡ଼ର ହେଇଥିଲା, ସାର୍ ମୋତେ ଡାକିଥିଲେ। ମୁଁ ଯେଉଁ ଦେଖିଲି, ହଁ, ଆମ ଡ୍ରାଇଭର ବୋଲି ଆମେ ଯେଉଁ ସେଠୁ ପାଇଲୁ ଡେଡ଼୍ ବଡ଼ି, ତାକୁ ନେଇକରି ଆସିଲୁ। ସେଇ ଷ୍ଟେଟମେଣ୍ଟଟା ସାର୍ ନେଉଛନ୍ତି ତ ଆମଠୁ, ଆଉ କ'ଣ।
ଗାଡ଼ି ଖାଲି କଷ୍ଟଡି ନେଇକି ଆସିଛୁ, ବାକି ସେ ବାବଦରେ ଆମର ଏସ୍ ଆସି ସବୁ ଆଉ ଏଇଟା।
ଯାହା ଆମେ ଫର୍ଦର ଯେତିକି ଇନକ୍ୱାରି ଆମର ଆସୁଛି ଆଉ ଷ୍ଟେଟମେଣ୍ଟ ଯେତେ ଅଧିକା ରହିବୁ ଏଠି, ସେତେ ଅଧିକା ଆମକୁ ମିଳିବ। ଆଉ ଅଚାନକ ମୁଁ ସାଙ୍ଗେ ସାଙ୍ଗେ ଯେ ମୋତେ କହିବେନି, ଏମାନଙ୍କ ସାର୍ଙ୍କ ସହିତ ସପୋର୍ଟରେ ଯେତେ ଯାହାକୁ ପଚାରିଲେ ସେ ଯାହା ଦେଇପାରିବେ କୋଅପରେଟ୍ କରିପାରିବେ। ସେମାନେ ତ ବହୁତ ଟ୍ରାଏ କରୁଛନ୍ତି, ତାଙ୍କ ଡାଟା ଆନାଲିସିସ୍ ସମାନ ହେଉଛି, ତାଙ୍କ ଡାଟା ଆମକୁ ସେୟାର କରୁଛନ୍ତି।